ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ରୋଷେଇ କରିବାନି, ଜାଣିବା ୫ ପ୍ରକାରର କିଚେନ୍ ଟିପ୍ସ ବିଷୟରେ। ଫାର୍ଷ୍ଟ ଟିପ୍ଟି ଏଇଠି ମୁଁ କହିବି, ଯେତେବେଳେ ତରକାରୀ କରିଥାନ୍ତି, ଯଦି ଆବଶ୍ୟକତା ଠାରୁ ଅଧିକ ଲୁଣ ତରକାରୀରେ ପଡ଼ିଯାଇଥାଏ, ତାହେଲେ ଆମର ତରକାରୀ ଲୁଣିଆ ହେଇଯାଇଥାଏ, କେହି ଖାଇନଥାନ୍ତି। ଆପଣଙ୍କର ଯଦି ତରକାରୀ ଲୁଣିଆ ହେଇଯାଇଛି, ଆପଣ ଗୋଟିଏ କଞ୍ଚା ଆଳୁକୁ ନିଅନ୍ତୁ, ତାକୁ ଏମିତି ପିସ୍ ପିସ୍ କରି କାଟି ଦେଇକି ସେହି ତରକାରୀରେ ଦେଇଦିଅନ୍ତୁ। 10 ମିନିଟ୍ ଯାଏଁ ତରକାରୀକି ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ ଖାଇବେ, ଦେଖିବେ ବିଲକୁଲ ବି ଲୁଣ ଲାଗିବନି ତରକାରୀ। ଆଉ ଏଇ ଆଳୁକୁ ଆପଣମାନେ ପଛରେ ଭଜା କି ତରକାରୀରେ ବ୍ୟବହାର କରି ଖାଇପାରିବେ। ଟିପ୍ଟି ନିଶ୍ଚିତ ଫଲୋ କରନ୍ତୁ। ସେକେଣ୍ଡ ଟିପ୍ଟି ଜାଣିବା। ଆପଣମାନେ ଏଇ ଟିପ୍ଟି ଜାଣିଲା ପରେ ଆଉ କେବେ ବି ଲେମ୍ବୁର ଚୋପାକୁ ଫିଙ୍ଗି ପାରିବେନି। ଆମେ ଯେତେବେଳେ ମସଲା ବାଟିଥାନ୍ତି ଗ୍ରାଇଣ୍ଡିଙ୍ଗ ଜାର୍ରେ, ଜାର୍ଟି ଆମର ମସଲା ମସଲା ବାସ୍ନା ଆସିଥାଏ। ଆପଣଙ୍କର ଯଦି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ମସଲା ବାସ୍ନା ହେଉଛି, ତାହେଲେ ଆପଣମାନେ ଏଇ ଟିପ୍ଟି ନିଶ୍ଚିତ ଦେଖନ୍ତୁ ଆଉ ଫଲୋ କରନ୍ତୁ। ଲେମ୍ବୁକୁ ଚିପୁଡ଼ି ସାରିଲା ପରେ ଆମେ ଲେମ୍ବୁର ଚୋପାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଲେମ୍ବୁକୁ ଚିପୁଡ଼ି ସାରିଲା ପରେ ଆଉ ତାର ଚୋପାକୁ ନ ଫିଙ୍ଗିକି ତାକୁ ଏମିତି ଛୋଟ ଛୋଟ କରି କାଟି ନିଅନ୍ତୁ। ଆଉ ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ସେଇ ଜାର୍ରେ ଏମିତି ଦେଇଦିଅନ୍ତୁ। ସେଥିରେ 2ରୁ 3 ଚାମଚ ପାଣି ଦେଇଦେବେ। ଛୋଟ ଚାମଚରେ 2ରୁ 3 ଚାମଚ ପାଣି ଦେଇଦେବେ। ଆପଣମାନେ ବାସନ ସଫା କଲାବେଳେ ଯେଉଁ ଲିକ୍ୱିଡ଼ ବ୍ୟବହାର କରନ୍ତି, ସେଇ ଲିକ୍ୱିଡ଼ରୁ ଏଇଠି ଅଧା ଚାମଚ ଦେଇଦିଅନ୍ତୁ। ତାପରେ ଜାର୍ର କ୍ୟାପ୍କୁ ବନ୍ଦ କରିକି ଥରେ ତାକୁ ଏମିତି ଗ୍ରାଇଣ୍ଡରରେ ବୁଲେଇ ଆଣନ୍ତୁ। ଦେଖିବେ ଏଇଟା ଆମର ଭଲ ଭାବରେ ଫେଣ ଫେଣ ହେଇଯାଇଥିବ। ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ବଢ଼ିଆ ଭାବରେ ଫେଣ ହେଇଯାଇଛି। ଯେଉଁଥିରେ ଆପଣମାନେ ବାସନ ମାଜନ୍ତି, ସେଇଟାକୁ ନେଇକି ଏଇଟାକୁ ଭଲ ଭାବରେ ଟିକେ ଘଷିଦେବେ ଆଉ ଭଲ ଭାବରେ ଧୋଇକି ନେଇ ଆସିବେ। ଦେଖିବେ ଏଇଟା କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଯେଉଁ ମସଲା ବଟାର ସ୍ମେଲଟା ଆସୁଥିଲା, ସେଇଟା ଆଉ ରହିବନି। ଆପଣମାନେ ଏଇ ଟିପ୍ଟା ଫଲୋ କରନ୍ତୁ, ନିଶ୍ଚିତ ଜାଣିପାରିବେ। ଆପଣଙ୍କ ଜାର୍କୁ ଏମିତି ହିଁ ସଫା କରନ୍ତୁ। ଏବେ ଆମେ ଯିବା ଟିପ୍ 3 କି ଦେଖିନେବା। ସମସ୍ତଙ୍କ ଘରେ ତରକାରୀ ହୁଏ, ଆଉ ତରକାରୀ ହେବା ପାଇଁ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଆମକୁ ଆବଶ୍ୟକ ପଡ଼ିଥାଏ। ଆଜି ଦେଖିବା ଆମେ ଏଇ ଅଦା ରସୁଣର ପେଷ୍ଟକୁ କେମିତି କରିବା ଆଉ ତାକୁ କେମିତି ବହୁତ ଦିନ ଯାଏଁ ଷ୍ଟୋର୍ କରିବା। ଅଦା ଆଉ ରସୁଣକୁ ଭଲ ଭାବରେ ଏମିତି ଛଡ଼େଇକି ତାକୁ ଧୋଇ ନେବେ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ଲୁଣ ଆଉ ହଳଦୀ ଗୁଣ୍ଡ ଏଇଠି ଦେଇଦେବେ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଯଦି ଆପଣମାନେ ଅଦା ରସୁଣର ପେଷ୍ଟକୁ ଷ୍ଟୋର୍ କରିବେ, ଦେଖିବେ ଏଇଟା ବହୁତ ଦିନ ଯାଏଁ ଷ୍ଟୋର୍ ହେବ। ଆଉ ଏଥିରେ ବିଲକୁଲ ପାଣି ଦେବେନି। ଥରେ ଏମିତି ଗ୍ରାଇଣ୍ଡରରେ ତାକୁ ଚଲେଇ ଆଣିବେ, ଦେଖିବେ ଏଇଟା ଭଲ ଭାବରେ ପେଷ୍ଟ ବନିନଥିବ, ଖଦଡ଼ ଖଦଡ଼ ହେଇଯାଇଥିବ। ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଦେବା ଖାଇବା ତେଲ। ଯେଉଁ ତେଲ ଆପଣମାନେ ଖାଇବାରେ ବ୍ୟବହାର କରନ୍ତି, ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ସେଇ ତେଲରୁ ଏଠି କିଛି ଦେଇଦେବେ ଆଉ ତା'ର ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇ ଆଣିବେ। ଆଉ ଆକୁ କେମିତି ଷ୍ଟୋର୍ କରିବେ? ଆପଣମାନେ ଯେଉଁଥିରେ ଆପଣମାନେ ଆକୁ ରଖିବାକୁ ଚାହୁଁଛନ୍ତି, ସେ ଜାଗାଟାକୁ ଭଲ ଭାବରେ ଧୋଇବେ ଆଉ ତାକୁ ପୋଛିବେ। ତାପରେ ମସଲା ପେଷ୍ଟକୁ ଦେଇକି ରଖିବେ। ଯଦି ସେଥିରେ କିଛି ବି ପାଣି ଟିକେ ପଡ଼ିଯାଇଥିବ, ତାହେଲେ ଆମର ମସଲା ପେଷ୍ଟଟା ରହିବନି। ସେଇଟା 2-3 ଦିନ ପରେ ତା'ର ଗୋଟେ ଖରାପ ସ୍ମେଲ୍ ଆସିବ। ତ ଆପଣମାନେ ଯେତେବେଳେ ଷ୍ଟୋର୍ କରୁଛନ୍ତି, ଭଲ ଭାବରେ ସେ କଣ୍ଟେନର୍କୁ ଧୋଇକି ପୋଛିକି ତା ଉପରେ ରଖନ୍ତୁ। ଦେଖିବେ ବହୁତ ଦିନ ପାଇଁ ଏଇଟା ରହିବ, ପାଖାପାଖି ଗୋଟେ ମାସ ରହିଯିବ। ଏବେ ଆମେ ଦେଖିବା ଟିପ୍ 4କୁ। ସମସ୍ତେ ଆମେ ରୋଷେଇ କଲାବେଳେ ଗ୍ୟାସ୍ର ବ୍ୟବହାର କରିଥାନ୍ତି, କିନ୍ତୁ ବେଳେବେଳେ ଆମର ଗ୍ୟାସ୍କୁ ସଫା କରିବା ପାଇଁ ଭୁଲି ଯାଇଥାନ୍ତି, ଆଉ ଯାହାଦ୍ୱାରା କି ଆମର ଗ୍ୟାସ୍ଟା ଭଲ ଭାବରେ ଜଳି ନଥାଏ। ତ ଆପଣମାନେ କ'ଣ କରିବେ? ଗୋଟେ ବଡ଼ ଜାଗାରେ ଆକୁ ସବୁ ଦେଇଦେବେ ଆଉ ସେଥିରେ 2 ଚାମଚ ଦେଇଦେବେ ବେକିଂ ସୋଢ଼ା। ବେକିଂ ସୋଢ଼ା ବଦଳରେ ଆପଣମାନେ ଏଇଠି ଇନୋ ଦେଇପାରିବେ। ଫାଳେ ଲେମ୍ବୁର ରସକୁ ଏଇଠି ଦେଇଦେବେ ଭଲ ଭାବରେ ଚିପୁଡ଼ିକି। ଗରମ ପାଣିକୁ ଏଇଠି ଦେଇଦେବେ। ପାଣି ଦେଲା ପରେ ଏଇଠି ଦେଖନ୍ତୁ କେମିତି ଫେଣ ହେଇଯାଉଛି। ଏବେ ଆମେ ତାକୁ କଭର୍ କରିକି ରଖିଦେବା ପାଖାପାଖି 30 ମିନିଟ୍ ଯାଏଁ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଗୋଟେ ଘଣ୍ଟା ଯାଏଁ ରଖିଦିଅନ୍ତୁ। ଦେଖିବେ ବହୁତ ଭଲ ଭାବରେ ଏଇଟା ଆମର ସଫା ହେଇଯିବ। ମୁଁ ଏଇଠି ଆପଣମାନଙ୍କୁ 30 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଆମର ଏଗୁଡ଼ା କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ତାକୁ ଏମିତି ହିଁ ଟିକେ ଖାଲି ଘଷିଦେବେ ଆଉ ଦେଖିବେ ଆମର ଏଇଟା ବଢ଼ିଆ ଭାବରେ ସଫା ହେଇଯିବ। ଆପଣମାନେ ଏଇ ଟିପ୍କୁ ନିଶ୍ଚିତ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ଭଲ ଭାବରେ ଆକୁ ଏଇଠି ସଫା କରିସାରିଲା ପରେ ଯେଉଁ ଲିକ୍ୱିଡ଼ ଆମେ ବାସନ ମଜାରେ ସଫା କରନ୍ତି, ସେଇ ଲିକ୍ୱିଡ଼ର ଏଇଠି ଗୋଟେ ଚାମଚ ଦେଇଦେବା। ଆଉ ଥରେ ତାକୁ ଭଲ ଭାବରେ ଏମିତି ଘଷିକି ସଫା କରି ନେବା ଆଉ ତାକୁ ଧୋଇ ଆଣିବା। ଯଦି ଆପଣମାନଙ୍କର ଗ୍ୟାସ୍ ଏମିତି ଅସନା ହେଇଯାଇଛି, ତାହେଲେ ନିଶ୍ଚିତ ଆପଣମାନେ ଏଇ ଟିପ୍କୁ ଫଲୋ କରନ୍ତୁ, ଜାଣିପାରିବେ। ଏମିତି ହିଁ ସଫା କରନ୍ତୁ, ଦେଖିବେ ଜଲ୍ଦି ସଫା ହେଇଯିବ ଆଉ ଭଲ ଭାବରେ ବି ସଫା ହେବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଏଇଟା ସଫା ହେଇଯାଇଛି। ଫଲୋ କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଟିପ୍ 5କୁ ଦେଖିନେବା। ପୁରୀକୁ ଯଦି ଆପଣମାନେ ବେଲିବା ପାଇଁ ଚାହୁଁଛନ୍ତି, ତାହେଲେ ଅଟାରେ ନ ବେଲି ତାକୁ ତେଲରେ ବେଲନ୍ତୁ। ଦେଖିବେ ପୁରୀ ଆମର ଭଲ ଭାବରେ ଫୁଲିବ ଆଉ ବହୁତ ସମୟ ଯାଏଁ ନରମ ରହିବ। ଆପଣମାନେ ଏଇ ଟିପ୍ ଗୁଡ଼ିକ ଆପଣଙ୍କର ଡେଲି କିଚେନରେ ବ୍ୟବହାର କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।